Welcome to back Study M. ଆଜି ଆମେ ଶିଖିବା କି କେମିତି ସାଉଣ୍ଡସ୍ ଏବଂ ଲେଟର୍ସ ମାନଙ୍କର କେମିତି ସାଉଣ୍ଡ ବାହାରୁଛି। ଓକେ, କିଛି ଭାୱେଲ୍ ମାନଙ୍କୁ ନେଇ ଏବଂ କିଛି କନସୋନାଣ୍ଟ ମାନଙ୍କୁ ନେଇ, କେମିତି ଡବଲ୍ ଭାୱେଲ୍ ଥିଲେ କେମିତି ସାଉଣ୍ଡ ବାହାରୁଛି ଏବଂ ଡବଲ୍ କନସୋନାଣ୍ଟ ଥିଲେ କେମିତି ସାଉଣ୍ଡ ବାହାରୁଛି, କନସୋନାଣ୍ଟ ମଝିରେ ଭାୱେଲ୍ ଥିଲେ କେମିତି ସାଉଣ୍ଡ ବାହାରୁଛି। ଓକେ, ଯଦି ରିଡ଼ିଂ ପ୍ରାକ୍ଟିସ୍ ବହୁତ ବଢ଼ିଆ ଅଛି, ତାହେଲେ ଏଇଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଭାବରେ ଭଲ ଭାବରେ ବୁଝିଯିବେ କି କେମିତି ଆମେ ୱାର୍ଡ଼ର ସାଉଣ୍ଡ ବାହାର କରିବା ଡବଲ୍ ଭାୱେଲ୍ ଥିଲେ କିମ୍ବା ଦୁଇଟି ଭାୱେଲ୍ ମଝିରେ କନସୋନାଣ୍ଟ ଥିଲେ କିମ୍ବା ଦୁଇଟି କନସୋନାଣ୍ଟ ମଝିରେ ଗୋଟିଏ ଭାୱେଲ୍ ଥିଲେ, ଏସବୁକୁ ଆମେ ଆଲୋଚନା କରିବା। ଓକେ, ତ ଆଜି ମୁଁ ନେଇ ଆସିଛି A C E G and O U A I E A E R। ବୁଝିହେଲା? ମୁଁ ଏତିକି ନେଇ ଆସିଛି। ଏମାନଙ୍କୁ ଆଜି ୟୁଜ୍ କରିବା ଏବଂ ଶିଖିବା। କ'ଣ ରହୁଛି ନା, ଆପଣ ଜାଣିଛନ୍ତି କି ଏର କ'ଣ କ'ଣ ସାଉଣ୍ଡ ରହୁଛି, ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଭାୱେଲ୍ ମାନଙ୍କର କ'ଣ କ'ଣ ସାଉଣ୍ଡ ରହୁଛି। ଓକେ, ତ ସାଉଣ୍ଡକୁ ଆମେ ୟୁଜ୍ କରିବା। ସେମିତି ରିଡ଼ିଂରେ କେମିତି ସାଉଣ୍ଡ ମାନଙ୍କର ଭାୱେଲ୍ ବାହାରୁଛି ଡିଫରେଣ୍ଟ ଡିଫରେଣ୍ଟ, ତାକୁ ଆମେ ଆଜି ବ୍ୟବହାର ଶିଖିବା। ଓକେ, ତ ପ୍ରଥମେ ନେଇ ଆସିଛି ଏର ସାଉଣ୍ଡ କ'ଣ ଆସୁଛି ନା, ଏର ସାଉଣ୍ଡ ଅ ଆସୁଛି, ଆ ଆସୁଛି ଏବଂ କ'ଣ ଆସୁଛି ଦେଖିପାରୁଛନ୍ତି? ଏ ଆସୁଛି, ଓ ଆସୁଛି, ଆ ଆସୁଛି ଏବଂ ୟା ଆସୁଛି। ତ ସେମାନଙ୍କ ମଧ୍ୟ ସର୍ବପ୍ରଥମେ ନେଇ ଆସିଛୁ ଆମେ କ'ଣ ଦେଖିବା, ଅ ଧ୍ୱନି କେତେବେଳେ ଏର ଆସୁଛି। ଓକେ, କଣ୍ଡିସନ୍ କ'ଣ କହୁଛି? କିଛି କଣ୍ଡିସନ୍ ଆମେ ଲେଖି ଦେଇଛୁ। ଟିକେ କଣ୍ଡିସନ୍କୁ ଦେଖ, ଭଲ ଭାବେ ଦେଖନ୍ତୁ। କଣ୍ଡିସନ୍ କ'ଣ କହୁଛି କି ଏ କଣ୍ଡିସନ୍ଟି ଦେଖନ୍ତୁ କି କ'ଣ କଣ୍ଡିସନ୍ କହୁଛି କି ଯଦି ଅ ଧ୍ୱନି କେତେ କେଉଁ କଣ୍ଡିସନ୍ ଆସୁଛି ଦେଖିବା। ଯଦି ଶବ୍ଦର ଆରମ୍ଭରେ ଏ ଥିଲେ ତେବେ ଅ ଧ୍ୱନି ଆସୁଛି। ଆଉ ଏକ୍ଜାମ୍ପଲ୍ ଦେଖିବା କେମିତି ହେଉଛି। ଓକେ, କ'ଣ ଲେଖିଛି? ଅକାଉଣ୍ଟ। କ'ଣ? Account, A C C O U N T, account, agree, attempt। ବୁଝିହେଲା କେମିତି କେମିତି ଆସିଛି ଦେଖିପାରୁଛନ୍ତି? ଓକେ, ତ କଣ୍ଡିସନ୍ ଉପରକୁ ଦେଖିବା, କଣ୍ଡିସନ୍ କ'ଣ କହୁଛି, ନେକ୍ସଟ କଣ୍ଡିସନ୍। ଓକେ, ତ ଆ ଧ୍ୱନି କେତେବେଳେ ଆସୁଛି ଦେଖିବା। ବହୁତ ଆସାନ, ଏଇଟା ଜାଣିଗଲେ ଆପଣ ପ୍ରପରଲି ପଢ଼ିପାରିବେ, ଫ୍ଲୁଏଣ୍ଟଲି ପଢ଼ିପାରିବେ, ୱିଦାଉଟ୍ ରଙ୍ଗ ପ୍ରୋସେସ୍ରେ ପଢ଼ିବେ। ଓକେ, ତ ରାଇଟ୍ ପ୍ରୋସେସ୍ରେ ସମ୍ପୂର୍ଣ୍ଣ ପଢ଼ିପାରିବେ ଯଦି ପ୍ରୋସେସ୍ଟିକୁ ଆପଣ ଜାଣୁଛନ୍ତି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଆ ଧ୍ୱନି କେଉଁ କଣ୍ଡିସନ୍ ଆସୁଛି? ଓକେ, ଏ କଣ୍ଡିସନ୍ କ'ଣ କହୁଛି? ଯଦି ଶବ୍ଦର କ'ଣ କହୁଛୁ ଶେଷରେ ଯଦି ଏ ଥିବ ତ ଆ ଧ୍ୱନି ଆସିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଇଣ୍ଡିଆ, ଇଣ୍ଡିଆ, ଓକେ ନି, ଡ୍ରାମା, ଓକେ ନି, ଡ୍ରାମା, ଆ ସାଉଣ୍ଡ କେତେବେଳେ ଅଛି? ଡ୍ରାମା, ଆ ଆସୁଛି। ଓକେ, ଭେରି ବଢ଼ିଆ ବୁଝୁଛନ୍ତି। ତ ଯଦି ସିନେମା, ସିନେମା, ଓକେ, ଆ ଆସୁଛି ନା ସିନେମା, ଆ ସାଉଣ୍ଡ ଆସୁଛି କେତେବେଳେ? ଯଦି କଣ୍ଡିସନ୍ କ'ଣ କହୁଛି, ଯଦି ଏ ଶବ୍ଦର ଶେଷରେ ଏ ଥିଲେ। ଓକେ, ଦେଖିବା ଆଗକୁ କ'ଣ ସବୁ ରହିଛି, ବଢ଼ିଆ ଆସାନି ସେ ବୁଝିପାରିବେ। ଓକେ, ତ ଇଏ ଧ୍ୱନି କେତେବେଳେ ଆସୁଛି? ଓକେ, ଏ ଧ୍ୱନି କେତେବେଳେ ଆସୁଛି ଦେଖିପାରୁଛନ୍ତି? ଷ୍ଟ୍ରକ୍ଚର କ'ଣ କହୁଛି, କଣ୍ଡିସନ୍ କହୁଛି, ୟା ଧ୍ୱନି ଦୁଇଟି କନସୋନାଣ୍ଟ ମଝିରେ ଯଦି ଏ ଥିବ ତ ୟା ଧ୍ୱନି ନିଶ୍ଚିତ ଭାବରେ ଆସିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ମ୍ୟାନ୍, ଡ୍ୟାନ୍ସ, ଓକେ, କ୍ୟାଟ୍, ଦେଖିପାରୁଛନ୍ତି କେମିତି ହେଉଛି? ଓକେ, ବ୍ୟାଗ୍, ଦେଖନ୍ତୁ କ'ଣ ଲେଖାହେଇଛି, ବ୍ୟାନ୍। ଓକେ, ବ୍ୟାନ୍, ବ୍ୟାନ୍ କ'ଣ ଲାଗୁଛି? ବେନ୍ ନାହିଁ, ବ୍ୟାନ୍। କେମିତି ଆସୁଛି? Ban, bat, cat, dance, man। ଦେଖିପାରୁଛନ୍ତି କେମିତି ସାଉଣ୍ଡ ଆସୁଛି? ଓକେ, ତ କଣ୍ଡିସନ୍ ଦେଖିପାରିଲେ କେତେବେଳେ ୟା ଧ୍ୱନି ଆସୁଛି। ୟା ଧ୍ୱନି ଯଦି କନସୋନାଣ୍ଟ ମଝିରେ ଯଦି ଏ ଥିବ ତ ଏଠି ଏର ସାଉଣ୍ଡ କ'ଣ ଆସିବ? ୟା ସାଉଣ୍ଡ ଆସିବ। ଓକେ, ତ ନେକ୍ସଟ ଦେଖନ୍ତୁ କଣ୍ଡିସନ୍ କ'ଣ କହୁଛୁ। ଓକେ, ଏ ଧ୍ୱନି କେଉଁ କଣ୍ଡିସନ୍ ଆସୁଛି? ଓକେ, କ'ଣ କହୁଛୁ? ଏ ଧ୍ୱନି କେଉଁ କଣ୍ଡିସନରେ ଆସୁଛି? ବୁଝିହେଲା? ତ ଏ ଧ୍ୱନି କେଉଁ କଣ୍ଡିସନ୍ ଆସୁଛି ନା, ଏ ଧ୍ୱନି ଏ ପରେ କେବଳ ଗୋଟିଏ କନସୋନାଣ୍ଟ ରହି ଯଦି ତାପରେ ଇ ଥିବ ତ ସେଠି ଏ ଧ୍ୱନି ଆସିବ। ଏ ଦେଖନ୍ତୁ କ'ଣ କହୁଛୁ, ଏ ପରେ ଗୋଟିଏ ଧ୍ୱନି ଅଛି, ଏ ଅଛି, ଏ ପରେ କନସୋନାଣ୍ଟ ରହି ତାପରେ ଇ ଅଛି, ତ ଏଠି କ'ଣ ଆସିବ ନା ଏକୁ ଆମେ ଏ ସାଉଣ୍ଡ ପଢ଼ିବା। ଓକେ, ତେବେ ଇ କ'ଣ ପାଇଁ ଲାଗୁଛି ନା ଇ ଏ ପାଇଁ ଲାଗୁଛି, ସେଥିପାଇଁ ଇ ଅଛି। ଯଦି କନସୋନାଣ୍ଟର ଗୋଟିଏ ଏ ଯଦି କନସୋନାଣ୍ଟ ମଝିରେ ରହିଯିବ ତାହେଲେ ଏ ସାଉଣ୍ଡ ଆସିବ। କନସୋନାଣ୍ଟ ପରେ ଯଦି ଇ ରହିବ, ତା ପୂର୍ବରୁ କନସୋନାଣ୍ଟ ରହି ତା ପୂର୍ବରୁ ଲେଟରଟି ଏ ରହିବ, ତ ଏଠି ଏ ସାଉଣ୍ଡ ଆସିବ। ଏକ୍ଜାମ୍ପଲ୍ ଫର୍ କ'ଣ ପଢ଼ାଯିବ? ଓକେ, କ'ଣ ପଢ଼ାଯିବ? Mat, mad, make, name, mail, tell। ବୁଝିହେଲା କେମିତି କେମିତି ହେଉଛି ସବୁ? ଓକେ, ତ ନେକ୍ସଟ ଦେଖିବା ଆଗାମୀ କଣ୍ଡିସନ୍ କ'ଣ କହୁଛି। ସିରେ କ'ଣ କହୁଛି ଦେଖନ୍ତୁ। ସିରେ କହୁଛି କି ଯଦି ସି ପରେ କେତେବେଳେ ସ ସାଉଣ୍ଡ ଆସିବ ନା, ସି ପରେ କେବଳ ଇ ଥିବ ଏବଂ ସି ପରେ କ'ଣ ଥିବ ନା ଆଇ ଥିବ। ସି ପରେ ଇ ଥିବ, ସି ପରେ ଆଇ ଥିବ, ଏମିତି କଣ୍ଡିସନ୍ ଥିଲେ ସିଟି କେଉଁ ସାଉଣ୍ଡ ଆସିବ ନା ସ ସାଉଣ୍ଡ ଆସିବ। ଏବଂ ସି ପରେ ଯଦି ଏ ଥିବ, ସି ପରେ ଯଦି ୟୁ ଥିବ, ସି ପରେ ଯଦି ଓ ଥିବ, ତ ଏଠି କ ସାଉଣ୍ଡ ନିଶ୍ଚିତ ଭାବରେ ଆସିବ। ଏବଂ ସି ପରେ ଏଚ୍ ଥିଲେ ଆପଣ ଜାଣିଛନ୍ତି ସ ସାଉଣ୍ଡ ଆସିଛି। ଓକେ, ତ ଏଠି କ'ଣ କହୁଛି? ସି ପରେ ଦେଖନ୍ତୁ ସି I ଅଛି, cinema, P L S C E place, C I T Y city। Okay, ତ ଏଠି place, cinema, city, okay, cement, ଦେଖିପାରୁଛନ୍ତି କେମିତି ହେଉଛି? ଓକେ, ନେକ୍ସଟ କଣ୍ଡିସନ୍ ଦେଖିବା। ସେକେଣ୍ଡ କଣ୍ଡିସନ୍ କହୁଛି, okay, E sound. Okay, E।
ଇ ଲେଟର୍ସ କେତେବେଳେ ଏ ସାଉଣ୍ଡ ଦେଇଥାଏ ଦେଖିବା। କଣ୍ଡିସନ୍ କ'ଣ କହୁଛି ନା ଦୁଇଟି କନସୋନାଣ୍ଟ ମଧ୍ୟରେ ଯଦି ଇ ଥିବ। ଓକେ, ସେଠି ଦେଖିପାରିଲେ ଦୁଇଟି କନସୋନାଣ୍ଟ ମଧ୍ୟରେ ଏ ଥିଲେ ୟା ସାଉଣ୍ଡ ଆସିବ। ଏଠି କ'ଣ କହୁଛି? ଦୁଇଟି କନସୋନାଣ୍ଟ ମଧ୍ୟରେ ଇ ଥିଲେ ଏଠି ଏ ସାଉଣ୍ଡ ଆସିବ। ଏକ୍ଜାମ୍ପଲ୍ ଦେଖିବା, pen. Okay, consonant, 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 ମଝିରେ ଅଛି କ'ଣ ନା ଭାୱେଲ୍। ଓକେ, ତ ଏଇ କଣ୍ଡିସନରେ କ'ଣ ଆସିବ? ନାଇଁ, ଏଇ କଣ୍ଡିସନରେ ଇ ସାଉଣ୍ଡଟି ଏ ସାଉଣ୍ଡ ଆସିବ। ବୁଝିଲା? Consonant, consonant, bed, net, tent, ten, bat, band. ବୁଝିହେଲା? ଆରାମସେ ଦେଖିପାରୁଛନ୍ତି। ଏମିତି ଯଦି କ୍ଲିୟରଲି ଯଦି କେମିତି ହେଉଛି ଲଜିକାଲି ଯଦି ବୁଝିବେ, ତ ବହୁତ ହି କନଫିଡେନ୍ସ ଆସିବ, ସେଲ୍ଫ କନଫିଡେନ୍ସ ବଢ଼ିଯିବ, ରିଡ଼ିଂରେ କୌଣସି ବି ଦିକ୍କତ ହେବ ନାହିଁ। ଓକେ, ତ ଶେଷ ପର୍ଯ୍ୟନ୍ତ ବହୁତ ଇଣ୍ଟରେଷ୍ଟ ଅଛି। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଇର କଣ୍ଡିସନ୍ କହୁଛି। ଇର କଣ୍ଡିସନ୍ କ'ଣ ଅଛି? ଶବ୍ଦର ମଝିରେ ହେଉ କି ଶେଷରେ ଯଦି ଇ ଥିବ ଏବଂ ଇ ପୂର୍ବରୁ ଗୋଟିଏ କନସୋନାଣ୍ଟ, ତାର ପୂର୍ବ ଲେଟର୍ ଗୁଡ଼ିକ କ'ଣ ହେଇଥିବ? ଏ ଥିବ, I ଥିବ, ଓ ଥିବ, you ଥିବ। ଏମିତି ଯଦି କଣ୍ଡିସନ୍ ଥିବ କୌଣସି ୱାର୍ଡ଼ରେ, ତେବେ ଏମିତି କ'ଣ ସାଉଣ୍ଡ ଆସିବ? ଦେଖନ୍ତୁ, ଏମିତି କଣ୍ଡିସନ୍ ଥିଲେ କ'ଣ ସାଉଣ୍ଡ ଆସିବ? ଏମିତି କଣ୍ଡିସନ୍ ଥିଲେ କ'ଣ ସାଉଣ୍ଡ ଆସିବ? ଦେଖନ୍ତୁ, ଶବ୍ଦର ମଝିରେ ଯଦି କ'ଣ ହେଉଛି, ଶବ୍ଦ ମଝିରେ ହେଉ କି ଶେଷରେ ଇ ଥିଲେ ତାର ପୂର୍ବ ଲେଟର କନସୋନାଣ୍ଟ, କେବଳ ଗୋଟିଏ କନସୋନାଣ୍ଟ ପୂର୍ବ ଲେଟର, ତାର ପୂର୍ବ ଲେଟରଟି ଏ, I, O, you, ଏମିତି କୌଣସି ଗୋଟିଏ ଭାବେ ଯେଉଁ ଥିଲେ ତାଙ୍କର କ'ଣ ସାଉଣ୍ଡ ଆସିବ? ତେମିତି ଲେଖିଦେଇଛି କି କ'ଣ ଲେଖା ହେଇଛି କି A plus consonant plus E, ଏମିତି ଯଦି ଧ୍ୱନି, କ'ଣ ଧ୍ୱନି ଆସିବ ନା ଏମିତିରେ ଏକୁ ଏ ଧ୍ୱନି ବୋଲି ପଢ଼ିବା। ସେଠି କାହିଁକି ଦେଖିଥିଲେ? ତ ଏଠି କ'ଣ ପଢ଼ିବା? ମେଡ୍, ମେକ୍। ଏକୁ କ'ଣ ପଢ଼ୁଛେ? ଏ, ମେ, make, G A, get, okay, N A M E, ନେ, name, okay, mail, page. ବୁଝିହେଲା କେମିତି ହେଉଛି? ଓକେ, ଦେଖନ୍ତୁ। ଓକେ, ଦେଖନ୍ତୁ, ନେକ୍ସଟ କଣ୍ଡିସନ୍ କ'ଣ କହୁଛି? I. Okay, ତ I ସହିତ କ'ଣ ଅଛି? ଯଦି ଏମିତି କଣ୍ଡିସନ୍ ଥିବ, I ସହିତ କ'ଣ ଥିବ ନା I consonant plus ଇ ଥିବ। I consonant plus ଇ ଏମିତି ଥିଲେ କ'ଣ ଧ୍ୱନି ଆସିବ ନା I ଧ୍ୱନି ଆସିବ। ଓକେ, ତ କଣ୍ଡିସନ୍ କ'ଣ ହେଉଛି? ଏମାନଙ୍କର ନିଜ ଧ୍ୱନି କେମିତି ଆସୁଛି ଦେଖନ୍ତୁ। ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ କି ଦେଖନ୍ତୁ, ଏମିତି କ'ଣ କହିଥିଲେ କି ଯଦି ଇ ଶବ୍ଦର ମଝିରେ ଥାଉ କି ଶେଷରେ ଥାଉ, ଯଦି ଏମିତି କଣ୍ଡିସନରେ ତାର ପୂର୍ବ ଲେଟରଟି କନସୋନାଣ୍ଟ ରହି ତାର ପୂର୍ବ ଲେଟର ଗୁଡ଼ିକ କ'ଣ ହେଇଥିବ ନା ଏ ଥିବ, I ଥିବ, ଓକେ, ଅ ଥିବ, you ଥିବ, ତ ଏମାନଙ୍କର ନିଜ ସାଉଣ୍ଡ ଆସିବ। ଏକୁ ଏ ପଢ଼ିବା, ଆଇକୁ I ପଢ଼ିବା, ଅକୁ ଅ ପଢ଼ିବା, ୟୁକୁ you ପଢ଼ିବା। ବୁଝିହେଲା? ତ ଏମିତି କ'ଣ ପଢ଼ିଲେ? ଏମ୍କୁ ଏମ୍ ପରେ ଏ ଅଛି, ଏମ୍ ପରେ ଏଚ୍, ମେଡ୍ ପଢ଼ିଲେ M A M A, made, made. ଏଠି ଅଛି କ'ଣ ପଢ଼ିବା? ଏଠି I plus consonant plus E ଅଛି। କ'ଣ ଅଛି? I plus consonant plus E ଅଛି। ଏମିତି କଣ୍ଡିସନରେ ଥିଲେ କ'ଣ ପଢ଼ିବା? Mine, M I N E, mine. Okay, fine. Okay, time କ'ଣ ପଢ଼ିବା? ଟାଇମ୍, T I M E। ଆଇଟାକୁ କ'ଣ ପଢ଼ୁଛେ? ଟାଇମ୍। ବୁଝିଗଲା କି? ଓକେ, ତ ନେକ୍ସଟ ଦେଖିବା କ'ଣ କହୁଛୁ। ଦେଖନ୍ତୁ, ଯଦି କନସୋନାଣ୍ଟ କ'ଣ ଥିବ, ଦେଖ ପୁଣି ସେମିତି କନସୋନାଣ୍ଟ ଏ ଓ ଅଛି, କନସୋନାଣ୍ଟ ପ୍ଲସ୍ ଇ ଅଛି, ଏମିତି ଓକୁ ଓ ପଢ଼ିବା। ଓକେ, ଟର୍ନ କେମିତି ଅଛି? ବର୍ନ। ଓକେ, ବର୍ନ, ଗନ୍ କେମିତି ପଢ଼ୁଛେ? ଗନ୍, ଓ ପଢ଼ୁଛେ। ଓକେ, ଆରାମସେ ଦେଖିପାରୁଛନ୍ତି। ଓକେ, ତ ନେକ୍ସଟ କଣ୍ଡିସନ୍ କ'ଣ କହୁଛି ଦେଖିବା। କଣ୍ଡିସନ୍ ଜି ପ୍ଲସ୍ ଇ ଥିଲେ, ଓକେ, ଜି ପ୍ଲସ୍ ଇ ଥିଲେ ଜ ପଢ଼ିବା। ଓକେ, ଜି ପ୍ଲସ୍ ଏ ଥିଲେ ଗୋ ପଢ଼ିବା, ଜି ପ୍ଲସ୍ you ଥିଲେ ଗୋ ପଢ଼ିବା, ଜି ପ୍ଲସ୍ ଓ ଥିଲେ ଗୋ ପଢ଼ିବା। କିନ୍ତୁ ଜି ସହିତ ଯଦି ଇ ଯୋଗ ହେଇଥିବ, ତେବେ ଏଠି କ'ଣ ପଢ଼ିବା ନା G E, G plus E ଥିଲେ କ'ଣ ଆସିବ ନା ଜ ଧ୍ୱନି ଆସିବ। ଓକେ, ଜି ପ୍ଲସ୍ ଇ ଥିଲେ ଜ ଧ୍ୱନି ଆସିବ। ଯେମିତି ୟୁଜେଣ୍ଟ, ଓକେ, ୟୁଜେଣ୍ଟ, ପେଜ୍, ହ୍ୟୁଜ୍ କେମିତି ପଢ଼ୁଛେ? ୟୁଜେଣ୍ଟ, ପେଜ୍, ହ୍ୟୁଜ୍। ବୁଝିହେଲା କେମିତି ହେଉଛି? ଆଚ୍ଛା, ହ୍ୟୁଜ୍ କାହିଁକି? You ସାଉଣ୍ଡକୁ ଦେଖନ୍ତୁ, you କାହିଁକି ବୋଲେ ନା ଏଠି କନସୋନାଣ୍ଟ ପରେ କ'ଣ ଅଛି? ଇ ଅଛି। ତେଣୁ ତା ଯଦି କୌଣସି ଶବ୍ଦରେ ଇ ଥାଇ ତାର ପୂର୍ବଟି କନସୋନାଣ୍ଟ ରହି ଗୋଟିଏ କନସୋନାଣ୍ଟ ପୂର୍ବ ଲେଟର ଗୁଡ଼ିକ you ଥିବ, I ଥିବ, ଏ ଥିବ, ଏସବୁ କ'ଣ ପଡ଼ିବ? ଓ ଥିବ, ତାକୁ ନିଜ ସାଉଣ୍ଡ ପଡ଼ିବା। ୟୁକୁ କ'ଣ ପଡ଼ିବା? You sound, use. Okay, ଏଠି ଏ ଅଛି, ପେଜ୍, ୟୁଜେଣ୍ଟ, you ପଢ଼ୁଛେ ନା ନାଇଁ? ୟୁଜେଣ୍ଟ, ୟୁକୁ you ପଢ଼ିବା। ଓକେ, ତ ନେକ୍ସଟ କଣ୍ଡିସନ୍ ଦେଖନ୍ତୁ, ଇ ଆର୍ ଥିଲେ ଶବ୍ଦରେ ଶେଷରେ କେଉଁଠି ଥାନ୍ତୁ, ମଝିରେ ଥାନ୍ତୁ, ଇ ଆର୍ ଥିଲେ ତାକୁ ଅର୍ ସାଉଣ୍ଡ ବୋଲି ପଢ଼ିବା। କ'ଣ ପଢ଼ିବା? ମ୍ୟାନର୍, ମାଇଜର। ମାଇଜର କାହିଁକି ପଢ଼ୁଛେ ନା I ପରେ କନସୋନାଣ୍ଟ ଇ ଅଛି, miser, better, reader, reader. Okay, କେମିତି ପଢ଼ୁଛେ? ରିଡର, ଅର୍ ପଢ଼ୁଛେ ନା କି? ସପର, ଓକେ, ପ୍ଲେୟର କେମିତି ପଢ଼ୁଛେ? Play or, reader, writer. Okay, or ପଢ଼ିବା କି? ବୁଝିହେଲା? ଆରାମସେ, ବହୁତ ବଢ଼ିଆ। ଓକେ, ଦେଖନ୍ତୁ, ଏମିତି ଓ you ଥିଲେ କ'ଣ ପଡ଼ି ଧ୍ୱନି ଆସିବ ନା ଓ ଧ୍ୱନି ଆଉ ଧ୍ୱନି ଆସିବ। କ'ଣ? ଓ you ଥିଲେ ଆଉ ଧ୍ୱନି ଆସିବ। କେମିତି ବଢ଼ିଆ ଦେଖନ୍ତୁ, ଅକାଉଣ୍ଟ, ଆଉ ଅଛି ଅକାଉଣ୍ଟ, ମାଉସ୍, ଅ you ଅଛି, କେମିତି ଅଛି? ମାଉସ୍, ଅ you ଅଛି, ହାଉସ୍, ଅ you ଅଛି, ଆୱାର, ମାଉଥ୍, ସାୱାର, ନାଉନ୍। ବଢ଼ିଆ ଦେଖନ୍ତୁ। ଓକେ, ତ ଯଦି ଏମିତି ଯଦି ଆପଣ କ୍ଲାରିଟି ସହିତ ପଢ଼ିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ସାଉଣ୍ଡକୁ ବୁଝିବାକୁ ପଡ଼ିବ। ଓକେ, ତ ସାଉଣ୍ଡ ନିହାତି ଜାଣିବା ଦରକାର, ହେଲେ ଆମେ ପଢ଼ିବାରେ ଦିକ୍କତ କୌଣସି ହେବ ନାହିଁ। ସାଉଣ୍ଡ ବୁଝିଗଲେ ଆସାନି ସେ ପଢ଼ିପାରିବା। ମିନିଂ ତ ଅଲଗା କଥା, କିନ୍ତୁ ପ୍ରପରଲି ପଢ଼ିବା କଥା, ଫ୍ଲୁଏଣ୍ଟଲି ପଢ଼ିବାକୁ ହେଲେ ସାଉଣ୍ଡକୁ ଜାଣିବାକୁ ପଡ଼ିବ। ଓକେ, ତ ଇଂରାଜୀରେ ଫ୍ଲୁଏଣ୍ଟଲି ଆପଣମାନେ ପଢ଼ିପାରିବେ। ଦେଖନ୍ତୁ, ଓକେ, ଆଉ ନେକ୍ସଟ କଣ୍ଡିସନ୍ କ'ଣ ଅଛି ଦେଖନ୍ତୁ। ଶବ୍ଦରେ ଏ I ଥିଲେ, କ'ଣ ଥିଲେ ନା ଶବ୍ଦରେ ଯଦି ଏ I ଥିବ କ'ଣ ପଢ଼ାଯିବ ନା ଶବ୍ଦରେ ଏ I ଥିଲେ ଏ ଧ୍ୱନି ଆସିବ। ଏକ୍ଜାମ୍ପଲ୍ ଦେଖନ୍ତୁ, main, MAIN, main. Okay, main କ'ଣ ପଢ଼ା ହେବ? ମେନ୍, MAIM, କ'ଣ ପଢ଼ା ହେବ? ଏମ୍। କ'ଣ ପଢ଼ାଉଛି? ଏ I ଅଛି ତ ଏମ୍। ଓକେ, କ'ଣ ପଢ଼ା ହେବ? Rain. Okay, pen, train, fail. Okay, ଏମିତି ପଢ଼ାଉଛି। ଓକେ, ତ ନେକ୍ସଟ କଣ୍ଡିସନ୍ ଦେଖନ୍ତୁ, ଇ ଏ ଥିଲେ, ଶବ୍ଦରେ ଯଦି ଇ ଏ ଥାଏ ତେବେ କ'ଣ ପଢ଼ିବା? ଶବ୍ଦରେ ଇ ଏ ଥିଲେ ତାକୁ ଇ ସାଉଣ୍ଡ ଆସିବ। ଓକେ, ଦୀର୍ଘ ଇ। ଓକେ, କ'ଣ ଆସିବ ଦେଖନ୍ତୁ, କ'ଣ ଅଛି ନା read, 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 lead, need, knit, sit, see, peace, seal, hit. ବୁଝିଗଲା ଆରାମସେ? ଦେଖନ୍ତୁ, ଯଦି ପଢ଼ିବା ଦରକାର ଅଛି କ୍ଲିୟରଲି, ତେବେ ସାଉଣ୍ଡକୁ ଭଲ ଭାବରେ ଜାଣିବାକୁ ପଡ଼ିବ, କେଉଁ ଲେଟର୍ସ କେଉଁ କେଉଁ ସାଉଣ୍ଡ ବାହାରୁଛି। ଯଦି ଆଉ କିଛି ଅସୁବିଧା ଅଛି, କିଛି ଜାଣିବାର ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଓକେ, ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଜଣାଇବେ। ଆଜି ପାଇଁ ଏତିକି। ଭଲ ଲାଗିଲେ କମେଣ୍ଟ କରିବେ। ଜୟ ଜଗନ୍ନାଥ।